ବାହୁଡ଼ିବେ ମହାବାହୁ। ସରିଲା ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ଶ୍ରୀ ଗୁଣ୍ଡିଚା ମନ୍ଦିର ଜନ୍ମ ବେଦୀରେ ଭକ୍ତଙ୍କୁ ଶେଷ ଦର୍ଶନ ଦେଲେ ଚତୁର୍ଦ୍ଧା ବିଗ୍ରହ। ଆଜି ମହାପ୍ରଭୁଙ୍କ ନବମୀ ସନ୍ଧ୍ୟା ଦର୍ଶନ ଅପରାହ୍ନ 5ଟା ଯାଏଁ ଚାଲିଥିଲା। ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ସକାଳୁ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଜିଗ୍ଜାକ୍ ବ୍ୟାରିକେଡ୍ ଦେଇ ଭକ୍ତ ଦୀର୍ଘ ସମୟ ଅପେକ୍ଷା କରି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ପରେ ନାକଚଣ ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ନବମୀ ସନ୍ଧ୍ୟାରେ ସପରିବାର ଗୁଣ୍ଡିଚା ମନ୍ଦିର ଯାଇ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏହି ଦର୍ଶନ ସମୟରେ ଗଜପତିଙ୍କ ଦୁଇ ଝିଅ, ରାଜପୁରୋହିତ ମଧ୍ୟ ସାମିଲ ହୋଇଥିଲେ। ପ୍ରଥମ ଥର ପାଇଁ ଗଜପତି ମହାରାଣୀଙ୍କ ସହିତ ଗୁଣ୍ଡିଚା ମନ୍ଦିର ଯାଇ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିଛନ୍ତି। ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଶେଷ ଦର୍ଶନ ହୋଇଥିବାରୁ ଭକ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ଖରା ଓ ଗୁଳୁଗୁଳି ସତ୍ତ୍ୱେ ଦର୍ଶନ ପାଇଁ ଉତ୍କଣ୍ଠା କମି ନଥିଲା। ନବମୀ ସନ୍ଧ୍ୟା ଦର୍ଶନ ପାଇଁ ସମଗ୍ର ଗୁଣ୍ଡିଚା ମନ୍ଦିର ଓ ଶରଧାବାଲି ଲୋକାରଣ୍ୟ ହୋଇପଡ଼ିଥିଲା। ଅପରାହ୍ନ 5ଟା ପରେ ଦର୍ଶନ ବନ୍ଦ ହୋଇଥିବାରୁ ଅନେକ ଭକ୍ତ ଦର୍ଶନରୁ ବଞ୍ଚିତ ହୋଇଥିଲେ। ଆଜି ଶେଷ ଆଡ଼ପ ଅବଢ଼ା ହୋଇଥିବାରୁ ଅବଢ଼ା ଟିକେ ପାଇବା ପାଇଁ ଭକ୍ତଙ୍କ ବେଶ ଗହଳି ଲାଗିଥିଲା। ସେପଟେ ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆଜି ନବମୀ ସନ୍ଧ୍ୟା ଦର୍ଶନ ଥିଲା ଏବଂ ଅପରାହ୍ନ 5ଟା ଯାଏଁ ଭକ୍ତ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଏବଂ ବାହୁଡ଼ା ଆସନ୍ତାକାଲି, ଏଥିପାଇଁ କିଭଳି ପ୍ରସ୍ତୁତି ରହିଛି ପ୍ରଦ୍ୟୁମ୍ନ?
ଦେଖନ୍ତୁ ସନିତା, ଆପଣ ଯେମିତି କହୁଥିଲେ ଆଜି ସନ୍ଧ୍ୟା ଦର୍ଶନ ରହିଥିଲା। ସାଧାରଣତଃ ଗୋଟେ ଧାରଣା ରହିଛି ଯେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଦର୍ଶନ ମହାପ୍ରଭୁଙ୍କର କରାଯାଇଥାଏ, କିନ୍ତୁ ପ୍ରକୃତ କଥା ହେଉଛି ଯେ ସନ୍ଧ୍ୟା ଦର୍ଶନ ଆଜି ଦିନ ତମାମ ଚାଲିଥିଲା। ଆଜି ସକାଳୁ ଭୋର 4ଟାରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିବା ପରେ ପରେ ତାପରେ ଦର୍ଶନ ଆରମ୍ଭ ହୋଇଯାଇଥିଲା ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆଜି ପ୍ରକୃତରେ ଦର୍ଶନ ରହିଥିଲା ଏବଂ ଦର୍ଶନ ବର୍ତ୍ତମାନ ବନ୍ଦ ରହିଛି। ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁ 9 ଦିନ ଧରି ମହାପ୍ରଭୁଙ୍କର ଯେଉଁ ଯାତ୍ରା ରହିଛି, ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଅବସ୍ଥାନ ରହିଛି, ଆଜି ଥିଲା ଶେଷ ଦର୍ଶନ। ତେଣୁ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ ଥିଲେ ଆଜି ଦିନ ତମାମ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର ଏବଂ 5ଟା ପରେ ଯାହା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଯେ 5ଟା ପରେ ଆଉ କୌଣସି ଦର୍ଶନ ହେବ ନାହିଁ। ଏ ପ୍ରକାର ନିଷ୍ପତ୍ତି ନେବାର ପଛରେ ରହିଛି ଯେହେତୁ ଆସନ୍ତାକାଲି ବାହୁଡ଼ା ଯାତ୍ରା ରହିଛି, ତେଣୁ ବାହୁଡ଼ା ଯାତ୍ରା ପୂର୍ବରୁ ସବୁ ପ୍ରକାର ନୀତିକାନ୍ତିକୁ ତ୍ୱରାନ୍ୱିତ କରାଯିବ, ଶୃଙ୍ଖଳିତ କରାଯିବ ଏବଂ ଆଜି ରାତିରେ ମଧ୍ୟ ମହାପ୍ରଭୁଙ୍କ କେତେ ଗୁପ୍ତ ନୀତି ରହିଛି। ସମସ୍ତ ଗୁପ୍ତ ନୀତି ଯଦି ମହାପ୍ରଭୁଙ୍କର ଦର୍ଶନ ଜାରି ରହେ ତାହେଲେ ସେ ଗୁପ୍ତ ନୀତି କରିବାରେ ବ୍ୟାଘାତ ହେବ। ତେଣୁ ସେସବୁକୁ ଦୃଷ୍ଟିରେ ରଖି ଦର୍ଶନକୁ ବନ୍ଦ କରାଯାଇଛି ନୀତିକୁ ତ୍ୱରାନ୍ୱିତ କରିବା ପାଇଁ। ଏ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଥିଲେ ସେମାନେ ଆଜି ଦିନ ତମାମ ବହୁତ ସଂଖ୍ୟାରେ ଦର୍ଶନ କରିଛନ୍ତି। ଲକ୍ଷ ଲକ୍ଷ ଭକ୍ତ ଏବଂ ଶ୍ରଦ୍ଧାଳୁ ଆଜି ଲମ୍ବା ଲାଇନରେ ଆସି ଦର୍ଶନ ମହାପ୍ରଭୁଙ୍କର କରିଛନ୍ତି। ଏବଂ ଯେଉଁ କଥା ପଚାରୁଥିଲେ, ଆସନ୍ତାକାଲି ମହାପ୍ରଭୁଙ୍କର ରହିଛି ପବିତ୍ର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାର ନୀତିର ଘଣ୍ଟ ଅନୁଯାୟୀ ଆସନ୍ତାକାଲି ମହାପ୍ରଭୁଙ୍କର ପ୍ରାୟ 12ଟାରୁ 2:30 ମଧ୍ୟରେ ତାଙ୍କର ରଖାଯାଇଛି ପହଣ୍ଡି ବିଜେ ଏବଂ ପହଣ୍ଡି ବିଜେ ପରେ 2:30 ପରେ ମହାପ୍ରଭୁଙ୍କର ଛେରା ପହଁରା ନୀତି ରହିଛି ଏବଂ 4ଟାରେ ରଥ ଟଣା। କିନ୍ତୁ ଆମେ ଯେଉଁ ପ୍ରତ୍ୟେକ ବର୍ଷ ଯେଉଁଭଳି ଭାବରେ ଦେଖୁଛୁ, ଯାହା ନୀତି ନିର୍ଘଣ୍ଟ ରହିଛି ତାର ଯଥେଷ୍ଟ ପୂର୍ବରୁ ପହଣ୍ଡି ବିଜେ କରାଯାଉଛି, ରଥଟଣା ମଧ୍ୟ ହେଉଛି। ଆମେ ମଧ୍ୟ ଏଥର ଆଶା କରୁଛୁ, ଯେହେତୁ 5ଟା ପରେ ବନ୍ଦ କରାଯାଇଛି ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିର ଦର୍ଶନ, ତେଣୁ ନିଶ୍ଚିତ ଭାବେ ପ୍ରଶାସନ ତରଫରୁ ନୀତିକୁ ଅଧିକ ତ୍ୱରାନ୍ୱିତ କରାଯିବ ଏବଂ ବିଶେଷ କରି ଯେଉଁ ଛେନାପଟା ଲାଗି ଯେଉଁ ଗୁପ୍ତ ନୀତିକୁ ଦଇତାପତିମାନେ କରିଥାନ୍ତି ଏବଂ ତାର ସମୟ ନିର୍ଘଣ୍ଟ ଯାହା ରହିଥିଲା 11:30 ପର୍ଯ୍ୟନ୍ତ, ଆସନ୍ତା କାଲି 11:30 ପର୍ଯ୍ୟନ୍ତ ଗୁପ୍ତ ନୀତି ରହିଥିଲା, ସେ ନୀତିକୁ ଆଜି ହିଁ ସମ୍ପନ୍ନ କରାଯିବ କିମ୍ବା ଭୋରରୁ ସମ୍ପନ୍ନ କରାଯିବ। ତେଣୁ ଛେନାପଟା ଲାଗି ନୀତି ପାଇଁ ଯେଉଁ ସମୟ ନିର୍ଘଣ୍ଟ ରହିଥିଲା, ସେ ସମୟ ନିର୍ଘଣ୍ଟର ଯଥେଷ୍ଟ ପୂର୍ବରୁ ଯେହେତୁ ସରିବାର ସୂଚନା ମିଳୁଛି, ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଖୁବ୍ ଶୀଘ୍ର ବାହୁଡ଼ା ନୀତି ମଧ୍ୟ କରାଯିବ। ଏବଂ ଯେଉଁ ବାହୁଡ଼ା ନୀତି ନିର୍ଘଣ୍ଟ ରହିଛି 12ଟାରେ ପହଣ୍ଡି ବିଜେ, ତାର ଯଥେଷ୍ଟ ପୂର୍ବରୁ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ 4ଟାରେ ଯେଉଁ ରଥ ଟଣା ରହିଛି ତାର ଯଥେଷ୍ଟ ପୂର୍ବରୁ ମଧ୍ୟ ରଥ ଟଣା ହେବାର ସମ୍ଭାବନା ରହିଛି। ଆମେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ପାଉଛୁ। ବର୍ତ୍ତମାନ ରଥ ଚାରିପଟେ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଆସି ଦର୍ଶନ କରୁଛନ୍ତି ରଥକୁ ଏବଂ ଆସନ୍ତାକାଲି ଯେହେତୁ ବାହୁଡ଼ା ଯାତ୍ରା ରହିଛି, ବାହୁଡ଼ା ଯାତ୍ରାରେ ମଧ୍ୟ ସେମାନେ ସମସ୍ତେ ଭାଗ ନେବେ, ତେଣୁ ସେମାନଙ୍କର ସମସ୍ତ ସମାଗମ ଆମେ ଦେଖୁଛୁ। ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କୁହନ୍ତୁ, ଆପଣ ଅନେକ ସମୟ ଧରି ଅପେକ୍ଷା କରିଛନ୍ତି ଦର୍ଶନ ପାଇଁ, ଆଜି ସନ୍ଧ୍ୟା ଦର୍ଶନରେ ଭାଗ ନେଇଥିଲେ କି ସନ୍ଧ୍ୟା ଦର୍ଶନ କରିଥିଲେ, କ'ଣ ଅନୁଭବ ରହିଛି?
ଆଜି ପ୍ରଭୁଙ୍କର ସନ୍ଧ୍ୟା ଦର୍ଶନରେ, ଆଡ଼ପ ଦର୍ଶନରେ ଏ ଅକିଞ୍ଚନ ଦର୍ଶନ ମିଳିଥିବାରୁ ଏ ଅକିଞ୍ଚନ ଜୀବନକୁ ଧନ୍ୟ ମନେ କରୁଛି। ପ୍ରଭୁଙ୍କର ଡୋରି ଲାଗିଥିବାରୁ ଆଜି ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କର ଦର୍ଶନ କରିବା ସୌଭାଗ୍ୟ ମିଳିଥିବାରୁ ମୋ ଜୀବନକୁ କୃତାର୍ଥ ମନେ କରୁଛି। ଆଜି ବଡ଼ ଦାଣ୍ଡରେ ପ୍ରଭୁଙ୍କ ପଦାରବିନ୍ଦରେ ଏକ ଭଜନ ମଧ୍ୟ ମୁଁ ଅର୍ପଣ କରିବାକୁ ଚାହୁଁଛି।
ଆପଣ କୁହନ୍ତୁ, ଆଜି ଦର୍ଶନ ସନ୍ଧ୍ୟା ଦର୍ଶନ ଥିଲା, ସନ୍ଧ୍ୟା ଦର୍ଶନ କରିଥିଲେ, କି ପ୍ରକାରର ଅନୁଭବ ଏଠି ରହିଛି?
ଆଜ୍ଞା।
କ'ଣ କିଭଳି ଭାବରେ ଦର୍ଶନ କରିଥିଲେ, କ'ଣ ଆପଣ ଅନୁଭବ ରହିଛି?
ଜଗନ୍ନାଥ ସ୍ୱୟଂ ମାନେ ପୁରା ମାନେ ପୃଥିବୀର ସବୁଠୁ ବଡ଼ ଠାକୁର, ସେ ନେଇ ଆମକୁ ବହୁତ ଭଲ ଲାଗିଲା, ଦେଖିକି ବହୁତ ଖୁସି ଲାଗିଲା। ଆଜି ସନ୍ଧ୍ୟା ଦର୍ଶନ ବହୁତ ଭଲ ଲାଗିଲା।
ଆସନ୍ତାକାଲି ବାହୁଡ଼ା ଯାତ୍ରା ଅଛି, ଆପଣମାନେ ସମସ୍ତେ ବାହୁଡ଼ା ଯାତ୍ରାରେ ଭାଗ ନେବା ପାଇଁ ଆସିଛନ୍ତି? ହଁ, କ'ଣ ଭାବୁଛନ୍ତି, କିଭଳି ଭାବରେ ରଥ ଟାଣିବେ?
ବହୁତ ଭଲ ଲାଗୁଛି ପରିବେଷଣ ଦେଖିକିରି, ଭିଡ଼ ଭାଡ଼ ବହୁତ ଅଛନ୍ତି, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ତିନି ରଥକୁ ଦେଖି ବହୁତ ଖୁସି ଅଛି।
ଭାବରେ ଯେଉଁ ଭକ୍ତମାନଙ୍କର ପ୍ରତିକ୍ରିୟା ରହିଥିଲା, ଆଜି ସନ୍ଧ୍ୟା ଦର୍ଶନ ବା ଆସନ୍ତାକାଲି ବାହୁଡ଼ା ଯାତ୍ରା ଏବଂ ବିଶେଷ କରି ବାହୁଡ଼ା ଯାତ୍ରା ପରଦିନ ପୁଣି ସୁନାବେଶ ରହିଛି। ତେଣୁ ଯେଉଁ ଭକ୍ତମାନେ ପୁରୀକୁ ଆସୁଛନ୍ତି ସେମାନେ ସମସ୍ତେ ଚାହିଁବେ ଯେ ଆସନ୍ତାକାଲିର ବାହୁଡ଼ା ଯାତ୍ରାରେ ଭାଗ ନେବେ ଏବଂ ପାଗ ଆମେ ଯେମିତି ଦେଖୁଛୁ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ଏବଂ ଆଶା କରାଯାଉଛି ଆସନ୍ତାକାଲି ମଧ୍ୟ ବାହୁଡ଼ା ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିବା ସହ ପହଣ୍ଡି ଦର୍ଶନ କରିବା ସହ ବାହୁଡ଼ା ଯାତ୍ରାରେ ମଧ୍ୟ ସାମିଲ ହେବେ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ପୁରୀରୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।